ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳଟି ଆରମ୍ଭ ହୋଇଥିଲା ମୋର ଶାଶୁଘରୁ। ପ୍ରଥମେ ସମସ୍ତେ ମିଶିକି ଆମେ ବ୍ରେକଫାଷ୍ଟ କରିନେଇଥିଲୁ। ତାପରେ ଲାଗିଯାଇଛୁ ଲଞ୍ଚ ପ୍ରିପାରେସନରେ। ଘରକୁ ଯେହେତୁ ଆଜି କିଛି ସ୍ପେଶାଲ ଲୋକ ଆସୁଛନ୍ତି, ସେଥିଲାଗି ରୋଷେଇ ବନା ଚାଲିଛି। ଏସବୁ ଭିତରୁ ଫେଭରେଟ୍ ଜିନିଷ ହେଲା ମୋର ପାଳ ଛତୁ, ଯେଉଁଟା ପାଇଁ ପ୍ରାୟ 10ରୁ 11 ମାସ ଅପେକ୍ଷା କରିଥିଲି। ଫାଇନାଲି ଆଜି ଖାଇବାକୁ ମୋତେ ମିଳିବ। ଏସବୁ ରୋଷେଇ ବି ଧୀରେ ଧୀରେ ସରିଯାଇଥିଲା। ଯେହେତୁ ସେମାନେ ଆସିବା ଟିକେ ଲେଟ୍ ହେବ, ସେଥିଲାଗି ଆମେ ସବୁ ଫାଷ୍ଟରେ ଖାଇ ନେଇଥିଲୁ। ତାପରେ ଆସିଗଲେ ସ୍ପେଶାଲ ଲୋକ, ମାନେ ଘରକୁ ଆସିଛନ୍ତି ମୋ ଡାଡି, ଭାଇ, ମାମୁଁ, ଅଙ୍କଲ ସବୁ ଆସିଛନ୍ତି ଘରକୁ। ଆଉ କ'ଣ ପାଇଁ ଆସିଛନ୍ତି ଆପଣମାନଙ୍କୁ ଧୀରେ ଧୀରେ ଜଣେଇବି। ସେମାନଙ୍କୁ ପ୍ରଥମେ ଖାଇବା ଦିଆଯାଇଥିଲା, ଯେହେତୁ ସେମାନେ ଆସିଲା ବେଳକୁ ଲେଟ୍ ହିଁ ଅଲରେଡ଼ି ହୋଇଯାଇଥିଲା। ସେସବୁ ଖାଇବା ସରିବା ପରେ ଏଠି ଦେଖୁନାହାନ୍ତି କେତେ କ'ଣ ନେଇକି ଆସିଛନ୍ତି, ଯେଉଁଟା ହେଉଛି ମୋର ସାଦଖିଆ ଭାର। ଏସବୁ କିଛି ନେଇକି ଆସିଥିଲେ। ଆଉ ଆପଣମାନଙ୍କୁ ନା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି କି କେତେ କ'ଣ ଜିନିଷ ଆସିଛି ଆମ ଘରକୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ କାଲିର ଭିଡ଼ିଓଟି ଦେଖିବାକୁ ଜମା ବି ହେଲେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।